ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜଶ୍ରୀ welcome କରୁଛି ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟ ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭିକି ମୋର ବହୁତ ବହୁତ ଧନ୍ୟବାଦ ଆଜି ମୋତେ ରିପୋର୍ଟ ଦିଦି କାର୍ଯ୍ୟକ୍ରମରୁ ସୁଯୋଗ ଦେଇଥିବାରୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମରେ 10ରୁ 12 ଘର ପରିବାର ନିଜର କୌଳିକ ବୃତ୍ତିକୁ ଆପଣେଇଛନ୍ତି। ଯେଉଁ ସିଜନରେ ଯେଉଁ ପୂଜା ହୋଇଥାଏ, ତାହା ପୂର୍ବରୁ ମୂର୍ତ୍ତି ତିଆରି କରି ବିକ୍ରି କରିଥାନ୍ତି ଏହି କୁମ୍ଭକାରମାନେ। ଆସନ୍ତା 22 ତାରିଖଠାରୁ ଆରମ୍ଭ ହେବ ଖୁଦୁରୁକୁଣୀ ଓଷା। ଆଶା ବାନ୍ଧି ବସିଥିବା କୁମ୍ଭକାର ଚଳିତ ବର୍ଷ ଲକଡାଉନ ପାଇଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମାସକ ପୂର୍ବରୁ ମାଟି ବାଲି ଆଣି ପ୍ରସ୍ତୁତ କରିଚାଲିଛନ୍ତି ଛୋଟଠାରୁ ଆରମ୍ଭ କରି ବଡ଼ ଖୁଦୁରୁକୁଣୀ ବା ଭାଲୁକୁଣୀ। ପରିବାରର ମହିଳା ମୂର୍ତ୍ତି ତିଆରିରେ ସାହାଯ୍ୟ କରିଥାନ୍ତି। କିଏ ଖଡ଼ି ରଙ୍ଗ ଦିଏ ତ ଆଉ କିଏ ଜିଙ୍କ ଓ ଅନ୍ୟ ରଙ୍ଗ ଦେଇଥାଏ। କୌଳିକ ବୃତ୍ତିକୁ ନେଇ କୁମ୍ଭକାରମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କେବଳ ଖୁଦୁରୁକୁଣୀ ମୂର୍ତ୍ତି ନୁହେଁ, ବରଂ ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ମୂର୍ତ୍ତି, ହାଣ୍ଡି, ମାଠିଆ ଆଦି ସମସ୍ତ ପ୍ରକାରର ମାଟି ପାତ୍ର ତିଆରି କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଚଳିତ ବର୍ଷ 30 ଟଙ୍କାଠାରୁ 3000 ଟଙ୍କା ପର୍ଯ୍ୟନ୍ତ ରଙ୍ଗବେରଙ୍ଗର ଖୁଦୁରୁକୁଣୀ ଦାମ ରଖାଯାଇଛି। ଏପରିକି କିଛି ଛାଞ୍ଚରେ ତିଆରି ମୂର୍ତ୍ତି ଆଉ କିଛି ହାତରେ ଗଢ଼ା ମୂର୍ତ୍ତି। ଯେତିକି ପରିଶ୍ରମ ଏବଂ ଖର୍ଚ୍ଚ ହେଉଛି, ତାହା ଉଠିବା ବଡ଼ କଷ୍ଟକର ହୋଇପଡ଼ୁଛି। ତଥାପି ନିଜର କୌଳିକ ବୃତ୍ତିକୁ ଆପଣେଇଛନ୍ତି କୁମ୍ଭକାର।
ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତର ଜେରକନ୍ଦ ଗ୍ରାମରେ। ଦୀର୍ଘ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ଏଠାରେ 10-12 ଘର ଲୋକ ବଞ୍ଚେଇ ଆସିଛନ୍ତି। ସୋ ଆଗକୁ ଆସୁଛି ଭାଲୁକୁଣି ଓଷା, ସେ ଖୁଦୁରୁକୁଣିକୁ ନେଇ କେମିତି ଚାଲିଛି ପ୍ରସ୍ତୁତି, ଚାଲ ବୁଝି ନେବା। ଏଠାରେ କିଛି କାରିଗର ଅଛନ୍ତି।
ଲଳିତଗିରି ଗ୍ରାମର ଜେରକନ୍ଦ ଆମେ କାରିଗର 10-15 ଜଣ ଖଣ୍ଡେ ଅଛୁ। ଯେହେତୁ ଏ ଲକଡାଉନ୍ ସଟଡାଉନ୍ ଚାଲିଛି, ସେମିତି ଅଳ୍ପ ବହୁତରେ ଘରେ କରିଛୁ। ଆଉ କ'ଣ ବିକ୍ରି ହେବ କି ନ ହେବ ସେ କଥା କହି ହେଉନି। ଆଉ ଏମିତି ତ ଚାଲିଛି। ଆର ବର୍ଷ ବି ଏମିତି ହେଇଥିଲା, ଆଉ ଏବେ ବି ସେଇଭଳି ହେଉଛି। ଆଉ ଆଗକୁ କ'ଣ ହେବ ସେଟା କହି ହେଉନି। ଅଲଗା ମୂର୍ତ୍ତି ଅଛି, ଯଦି ସରକାର ତରଫରୁ ଖୋଲିବ ତାହେଲେ ଆମେ ପାରିଶ୍ରମିକ ପାଇବୁ, ନଚେତ ପାଇପାରିବୁ ନାହିଁ।
ଆମର ଏଇ ଠାକୁର, ଭାଲୁକୁଣି, ହାଣ୍ଡି ଫାଣ୍ଡି ସବୁ କରନ୍ତି। ଏଇ ଭାଲୁକୁଣି ମାସ ଆଇଲା, ଭାଲୁକୁଣି ହେଉଛି। ଆଉ ସିଏ ତ ଏଇ ସେମାନେ ସବୁ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ସାହାଯ୍ୟ କରୁଛୁ। ଆଉ କଲର୍ ଫଲର୍ ଦଉ, ଆଉ ଖଡ଼ି ଫଡ଼ି ମାରୁ, ଆଉ ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କରିଦେଉ।
ତେବେ ମୂର୍ତ୍ତି ତିଆରି ପରେ ବ୍ୟବସାୟୀ ଗ୍ରାହକମାନେ ଆସି ଏହି ଜେରକନ୍ଦ ଗ୍ରାମରୁ ମୂର୍ତ୍ତି ନେଉଥିଲେ ବି ଏବେ କରୋନା ଭୟରେ କେହି ଆସୁନଥିବାରୁ ବାଧ୍ୟ ହୋଇ ଟ୍ରଲି ମାଧ୍ୟମରେ ଗାଁ ଗାଁ ବୁଲି ଖୁଦୁରୁକୁଣୀ ମୂର୍ତ୍ତି ବିକ୍ରି କରୁଛନ୍ତି। ତେବେ ଗତ 2 ବର୍ଷ ହେବ ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ପୂର୍ବରୁ ଗୋଟିଏ କୁମ୍ଭକାର ପରିବାର ନିହାତି ଭାବରେ 30,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି କରୁଥିଲେ। ମାତ୍ର କରୋନା ସବୁକିଛି ବିଗାଡ଼ି ଦେଇଛି। ତଥାପି ନିଜର କୌଳିକ ବୃତ୍ତିକୁ ନେଇ ଆଶାଠାରୁ କମ୍ ବ୍ୟବସାୟ ହେବ ବୋଲି କୁମ୍ଭକାର କହିଛନ୍ତି। ତେବେ ସରକାର ଏହି କୁମ୍ଭକାରମାନଙ୍କ ପ୍ରତି କିଛି ସହାୟତା ଯୋଗାଇ ଦେବାକୁ କହିଛନ୍ତି।
ଇଏ ହେଉଛି ବୃତ୍ତି ଭାଲୁକୁଣି ଓଷା। ଆଉ ଭାଲୁକୁଣି ଆମେ ତିଆରି କରୁ। ଭାଲୁକୁଣି ଆଉ ପ୍ରାୟ ଆଉ ମାସେ ରହିଲା ପୂଜା ଭାଲୁକୁଣି, ତାପରେ ଗଣେଶ, ତାପରେ ଗଜଲକ୍ଷ୍ମୀ। ଆଉ ଆମେ ବହୁତ ଆଡ଼କୁ ଯାଉ କାମ କରିବା ପାଇଁ, ପ୍ରାୟ ଦୂର ଜାଗା ଯାଉ କାମ କରିବା ପାଇଁ। ତା ଛଡ଼ା ଆମର ଆଉ କିଛି ଆ ପରେ ଆଉ କିଛି ନାହିଁ ତ, ଭାଲୁକୁଣି, ସରସ୍ୱତୀ ଆ ପରେ ଆଉ କିଛି ନାହିଁ, କେବଳ ଏଇଗୁଟା ଆମ ଜୀବିକା। ଆଉ ଏଠି ଆମର ତଥାପି 10-15 ଘର ଆମେ କାମ କରୁଛୁ ମାଟି କାମ।
ବେପାର ତ ଏ ବର୍ଷ ଲକଡାଉନରେ କିଛି ବେପାର ବାଣିଜ୍ୟ ହେଉନି। ଆଉ ହାଣ୍ଡି ଫାଣ୍ଡି ଯାହା ହେଇଥିଲା ବି ସେ ସବୁ ଘରେ ଅଛି। ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସରକାର ଯଦି ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମ ପରିବାର ଟିକେ ଚଳନ୍ତା। ଆଉ
ଜେରକନ୍ଦ ଗ୍ରାମର କୁମ୍ଭକାରମାନଙ୍କ ଠାରୁ ଆମେ ଯେଉଁ ଆଜି ପ୍ରତିକ୍ରିୟା ନେଲେ, ସେଥିରୁ ଜଣାପଡ଼ୁଛି ଯେ ଏ ଯେଉଁ କରୋନାର ପରିସ୍ଥିତିରେ ସେମାନଙ୍କ ବୃତ୍ତିରେ ବହୁତ ବାଧା ଉପୁଜୁଛି, ଯେଉଁଥିପାଇଁ କି ସେମାନେ ନିଜର ଯେଉଁ ମୂର୍ତ୍ତି ତିଆରି କରିଛନ୍ତି ତାକୁ ଭଲ ଭାବରେ ବିକ୍ରି କରିପାରୁନାହାନ୍ତି। ସୋ ସେମାନଙ୍କର ପ୍ରତିକ୍ରିୟା ଏଇ ଯେ ଯଦି ସରକାର ସେମାନଙ୍କୁ କିଛି ସହାୟତାର ହାତ ବଢ଼ାନ୍ତେ ତ ସେମାନେ ବହୁତ ଉପକୃତ ହୁଅନ୍ତେ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହ ରାଜଶ୍ରୀ ଦାସ, ରିପୋର୍ଟର ଦିଦି।